ଆସିଲା ଆଇଆଇସି ବିୟୁଟିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଜଣାପଡ଼ିଗଲା କେମିତି ହୋଇଥିଲା ଆଇଆଇସିଙ୍କ ମୃତ୍ୟୁ। କିଏ କହୁଥିଲେ ସତ, ସ୍ୱାମୀ ନା ଭଉଣୀ?
10ଟା 25ରେ ଲାଷ୍ଟ କଲ୍ ହେଇଥିଲା ମୋର।
ଏତେ ହେଡ୍ ଷ୍ଟ୍ରଙ୍ଗ ଥିଲା ସିଏ, ସେ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ।
କଲ୍ ଡିଟେଲ୍ସରୁ ମିଳିଲା ସବୁ ପ୍ରମାଣ। ହତ୍ୟା ନା ଜୀବନ ହାରିଛନ୍ତି ଆଇଆଇସି ମ୍ୟାଡାମ?
4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
ଶ୍ୱାସରୁଦ୍ଧରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ। କେମିତି ହେଲା ଶ୍ୱାସରୁଦ୍ଧ? ଯଦି ହତ୍ୟା, କିଏ ଏବଂ କାହିଁକି କଲା ହତ୍ୟା?
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡରେ ଦାଗ ଅଛି।
ହଁ ଦର୍ଶକ ବନ୍ଧୁ, ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ସବୁକିଛି ସତ। କେମିତି ହୋଇଥିଲା କଟକ ଚାଉଳିଆଗଞ୍ଜ ଥାନା ରେଷ୍ଟ ରୁମ୍ରେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ? ଏହା ହତ୍ୟା ଥିଲା ନା ଜୀବନ ହାରିଛନ୍ତି, ସବୁକିଛି ଏବେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଜଣାପଡ଼ିଯାଇଛି କେମିତି ହୋଇଥିଲା ଆଇଆଇସି ମ୍ୟାଡାମଙ୍କ ମୃତ୍ୟୁ। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ସବୁ ସତ। କାହିଁକି, କେମିତି ହୋଇଥିଲା ବିୟୁଟିଙ୍କ ମୃତ୍ୟୁ? କଲ୍ ଡିଟେଲ୍ସରୁ ମିଳିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକୁ ନେଇ ଏବେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ। ତେବେ କାହା ସହ ଆଇଆଇସି ମ୍ୟାଡାମ ଶେଷଥର କଥା ହୋଇଥିଲେ? ତେବେ ଯାହା ପୂର୍ବରୁ ସୂଚନା ମିଳିଥିଲା ଯେ ସ୍ୱାମୀ କହୁଥିଲେ ଶେଷଥର ପାଇଁ 10ଟା 25ରେ ବିୟୁଟିଙ୍କ ସହ କଥା ହୋଇଥିଲେ। ଆଉ ଏବେ କଲ୍ ଡିଟେଲ୍ସ ପୋଲିସ ହାତରେ ଲାଗିଯାଇଛି। ଗୋଟିଏ ପରେ ଗୋଟିଏ ସାଂଘାତିକ ସତ ସାମ୍ନାକୁ ଆସୁଛି। ପୂର୍ବରୁ ପୋଲିସ ହାତରେ ଲାଗିଥିଲା ଆଇଆଇସିଙ୍କ ଦୁଇଟି ମୋବାଇଲ। ଏବେ ସେଇ ମୋବାଇଲରୁ ମିଳିଛି କଲ୍ ଡିଟେଲ୍ସ, ଯାହା ସମସ୍ତଙ୍କୁ ଚକିତ କରିପକାଉଛି। ଜଣାପଡ଼ିଗଲା କେମିତି ହୋଇଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ।
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲି ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ସମସ୍ତଙ୍କ ଅପେକ୍ଷା ଥିଲା ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିବ। ଏବେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିସାରିଛି। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ସୂଚନା ମିଳିଛି। ଜୀବନ ହାରିଛନ୍ତି ନା ହତ୍ୟା? କିଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲା ଆଇଆଇସି ମ୍ୟାଡାମଙ୍କୁ? ଯଦି ଏହା ହତ୍ୟା, ତେବେ କିଏ ଏବଂ କାହିଁକି ହତ୍ୟା କଲା? କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। କିଭଳି ସ୍ଥିତିରେ ସେ ଶ୍ୱାସରୁଦ୍ଧ ହେଲେ? ଏହା ଜୀବନ ହାରିଛନ୍ତି ନା ତାଙ୍କୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି? ଥାନା ପରିସରରେ ଥିବା ରେଷ୍ଟ ରୁମ୍ରେ ସେ ରେଷ୍ଟ କରୁଥିବା ବେଳେ ତାଙ୍କର କେମିତି ଶ୍ୱାସରୁଦ୍ଧ ହେଲା? ଆଉ ତାଙ୍କର ମୃତଦେହ ରେଷ୍ଟ ରୁମ୍ରୁ ମିଳିଥିବା ବେଳେ କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା, ସେ ନେଇ ପ୍ରଶ୍ନ ଉଠିଛି।
ପିଲା, ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡିଛି, ଚୁପଚାପ ଶୋଇ ପଡିଛି, ତାକୁ ନ୍ୟାୟ ମିଳୁ।
ତେବେ ଏପଟେ ଚାଉଳିଆଗଞ୍ଜ ପୋଲିସ ମାମଲାର ତଦନ୍ତ ଚଲାଇଥିବା ବେଳେ ବିୟୁଟିଙ୍କ ଦୁଇଟି ମୋବାଇଲ ମଧ୍ୟ ମିଳିଥିଲା। ଆଉ ଏହାପରେ ବିୟୁଟିଙ୍କ ମୋବାଇଲରୁ ମିଳିଛି କଲ୍ ଡିଟେଲ୍ସ। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପାହାଳ ଥାନାର ଜଣେ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହ ତାଙ୍କ ଫୋନ୍ ମଧ୍ୟ ଜବତ କରି ପୋଲିସ ତନାଘନା ଜାରି ରଖିଛି। ତେବେ ଆଗକୁ କେଉଁ ଆଧାରରେ ମାମଲା ରୁଜୁ କରିବ ପୋଲିସ? ହତ୍ୟା ମାମଲା ନେଇ ଚାଲିବ କି ଖୋଲତାଡ଼?